ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦକୁ ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଓ ସାରସ୍ୱତ ପ୍ରଣାମ। ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ କାର୍ଯ୍ୟକ୍ରମ ଗୁଡ଼ିକରେ ପ୍ରେରଣା ହେଉଛି ଆପଣମାନଙ୍କ ମତାମତ, ଆପଣମାନଙ୍କ ଲାଇକ୍ ଓ ସେୟାର। ତତ୍ସହିତ ନୂଆ କରି ଦେଖୁଥିବା ବନ୍ଧୁମାନଙ୍କ ଦ୍ୱାରା ଚ୍ୟାନେଲକୁ ଅଣଦେଖା ନକରି ସବସ୍କ୍ରାଇବ୍ କରିବା ହେଉଛି ବହୁତ ବଡ଼ ପ୍ରେରଣା। ହେ ବିଦୁଷ ମଣ୍ଡଳୀ, ଆପଣମାନଙ୍କୁ ଉପରୋକ୍ତ ନିବେଦନ ଗୁଡ଼ିକ ମୁଁ ମଧ୍ୟ କରୁଛି ଓ ବିଶ୍ୱାସ ରଖୁଛି ଆପଣମାନେ ନିରାଶ କରିବେ ନାହିଁ। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକୁ ଆଲୋକପାତ କରିବା। ବିଲୋମ ଲୋମ ଛନ୍ଦରେ କବି ସଜେଇଛନ୍ତି। ବିଲୋମ ଲୋମ ମେଷ ଯୁଦ୍ଧ ପ୍ରକାରେ ସଂଗ୍ରାମ ପ୍ରଧାନ କର, ବୃକ୍ଷ ଗଦା ଶର ସଦା ରୁକ୍ଷ ରକ୍ଷ ଅବିଶ୍ରାମରେ ପ୍ରହାର। ବିଲୋମ କହିଲେ ବିପରୀତ, ମେଷ ଯୁଦ୍ଧ କହିଲେ ମେଣ୍ଢା ଲଢ଼େଇ। ସଜ୍ଜନ ମଣ୍ଡଳୀ, ବିଲୋପ ଅନୁଲୋମରେ ମେଷ ଯୁଦ୍ଧ କଲା ପରି ଦୁଇ ମେଣ୍ଢା ଯୁଦ୍ଧ କଲା ସମୟରେ ସେମାନେ ଆଗକୁ ଯାଇ ପୁଣି ପଛକୁ ବାରମ୍ବାର ଫେରି ଆସିଥାନ୍ତି। ଦୁଇ ସୈନ୍ୟ ଯୁଦ୍ଧ କରିବାକୁ ଲାଗିଲେ ଠିକ୍ ମେଣ୍ଢାମାନଙ୍କ ପରି ଭଲ୍ଲୁକ ଓ ରାକ୍ଷସ ସୈନ୍ୟମାନେ ବୃକ୍ଷ, ଗଦା ଓ ଶର ବିଶ୍ରାନ୍ତ ପ୍ରହାର କରିବାକୁ ଲାଗିଲେ। ବିଲୋମ ଅନୁଲୋମ ଛନ୍ଦରେ କବି ଆଉ ଗୋଟିଏ ପଦକୁ ସଜେଇଛନ୍ତି, ଆସନ୍ତୁ ଶ୍ରବଣ କରିବା। ବୀର ଯେତେ ସେନା ବାର ରସା ସାର ରବା ନାଶେ ତେଜେ ରବି, ବିହେ ତଜି ପୁରୀତର ତମ ମତ ରତ ରିପୁଜିତ ହେବି। ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦିଅନ୍ତୁ। ବୀର ଯେତେ ସେନା ବାର ରସା, ୟାକୁ କବି ଆଉ ଥରେ ଓଲଟେଇ ଲେଖିଛନ୍ତି, ସାର ରବା ନାଶେ ତେଜେ ରବି। ଠିକ୍ ସେହିପରି ତଳ ପଦଟି ଦେଖନ୍ତୁ, ବିହେ ତଜି ପୁରୀତର ତମ ମତ ରତ ରିପୁଜିତ ହେବି। ବିହେ ତଜି ପୁରୀତର ତମକୁ ଓଲଟେଇଲେ କବି। ଆସନ୍ତୁ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ବାର କହିଲେ ସମୂହ, ରସା କହିଲେ ପୃଥିବୀ, ସାର କହିଲେ ପ୍ରଧାନ, ରବା କହିଲେ ଧ୍ୱନି, ରବି କହିଲେ ସୂର୍ଯ୍ୟ, ତମ କହିଲେ ଅହଙ୍କାର ବା ଅନ୍ଧକାର, ରିପୁ କହିଲେ ଶତ୍ରୁ, ଜିତ କହିଲେ ଜୟ। ସଜ୍ଜନ ମଣ୍ଡଳୀ, ପୃଥିବୀରେ ଥିବା ପ୍ରଧାନ ପ୍ରଧାନ ବୀରମାନେ ସେ ଯୁଦ୍ଧରେ ସୂର୍ଯ୍ୟ ସମତେଜ ଦେଖାଇ ଓ ଉଚ୍ଚରେ ବୀରଡାକ ଦେଇ କ୍ରୋଧରେ ତର୍ଜନ କରିବାକୁ ଲାଗିଲେ ଏବଂ ଶତ୍ରୁକୁ ଜିଣି ଯଶସ୍ୱୀ ହେବି ଏହା ଭାବି ପରସ୍ପର ଯୁଦ୍ଧ କଲେ। ବିଲୋମ ଅନୁଲୋକ ମେଷ ଯୁଦ୍ଧ, ଏ ପଦର ଏ ପାଖରୁ ପଢ଼ିଲେ ଯାହା, ଶେଷରୁ ପଢ଼ି ଆସିଲେ ମଧ୍ୟ ତାହା। ଯଥା ବୀର ଯେତେ ସେନା ବାର ରବା ନାଶେ ତେଜେ ରବି। ମୁଁ ପୂର୍ବରୁ ଏ କଥା ଆପଣମାନଙ୍କୁ କହିଲି। ଆସନ୍ତୁ ବୃକ୍ଷବନ୍ଧ ଛନ୍ଦରେ କବି ଗୋଟିଏ ପଦ ସଜେଇଛନ୍ତି, ତାକୁ ଶ୍ରବଣ କରିବା। ବିଶାଳ ଶାଳ ତାଳ ଜାଳ ଟେକି ଯେ କଣ୍ଟକ ଜୀବଧନ ସେ, ବହି କରେ କପି କଷା ଦନ୍ତ ବଡ଼ ବରସେ ରୋଷେ ସେ ସେ। ବିଶାଳ କହିଲେ ପ୍ରକାଣ୍ଡ, ଶାଳ କହିଲେ ବୃକ୍ଷ ବିଶେଷ, ତାଳ ଜାଳ କହିଲେ ତାଳ ବୃକ୍ଷ ସମୂହ, ଟେକ କହିଲେ ଉତ୍କୃଷ୍ଟ, କଣ୍ଟକ କହିଲେ ଶତ୍ରୁ, ଜୀବଧନ କହିଲେ ଯମ, କକ୍ଷବନ୍ତ କହିଲେ ପ୍ରତିଜ୍ଞାବଦ୍ଧ। ଶ୍ରେଷ୍ଠ ବଳଶାଳୀ ଶତ୍ରୁମାନଙ୍କର ଯମତୁଲ୍ୟ ପ୍ରାଣହନ୍ତା ବଡ଼ ସମର୍ଥ କପିସେନାମାନେ ରାକ୍ଷସମାନଙ୍କୁ ନିଶେଷ କରିବା ପାଇଁ ବୃହତ୍ ଶାଳ ଗଛ ଓ ତାଳ ଗଛ ହସ୍ତରେ ଧରି କ୍ରୋଧରେ ପ୍ରହାର କଲେ। ଗଦାବନ୍ଧ ଛନ୍ଦରେ କବି ଆଉ ଗୋଟିଏ ପଦ ସଜେଇଛନ୍ତି, ଆସନ୍ତୁ ଶ୍ରବଣ କରିବା। ବିଦା ସଦା ମଦା ଗଦା ଗରଧର ବର ତାର ତାହି ବିହି, ବିହି ମହି ମନ୍ଦ ଦ୍ୱନ୍ଦ୍ୱ ଛନ୍ଦ କନ୍ଦ କହିନେ ହେ ତାହା ବିହି। ବିଦା କହିଲେ ବିଦାୟ ପ୍ରହାର, ମଦା କହିଲେ ଆମୋଦ ଆନନ୍ଦ, ପରଧର କହିଲେ ବିଷଧର ସର୍ପ, ବର କହିଲେ ପ୍ରଧାନ, ବିହି କହିଲେ ବିଧାନ କରି, ମହି କହିଲେ ପୃଥିବୀ, ଦ୍ୱନ୍ଦ୍ୱ କହିଲେ ଛନ୍ଦ, କପଟ ଯୁଦ୍ଧ କହିଲେ ରୋଗ ଦୁଃଖ। ପୃଥିବୀର ସୁଖ ଖଣ୍ଡନକାରୀ ଦୁଷ୍ଟ ରାକ୍ଷସମାନେ କପଟ ଯୁଦ୍ଧ ବିଧାନ କରି ଅଜଗର ସର୍ପ ପ୍ରାୟ ଦୀପ୍ତିମନ୍ତ ହୋଇ ଆନନ୍ଦରେ ଗଦା ପ୍ରହାର କରିବାକୁ ଲାଗିଲେ। ତେଣୁ ବାନର ସେନାମାନେ ତ୍ରାହି ତ୍ରାହି ଡାକ ଦେଇ ଭୟରେ ଆର୍ତ୍ତନାଦ କଲେ। ଶରବନ୍ଧ ଛନ୍ଦରେ କବି ଗୋଟିଏ ପଦ ସଜେଇଛନ୍ତି, ଶ୍ରବଣ କରିବା। ବୀର ସରଭର ଖର ଖଣ୍ଡି ଖର ଖର କର ତାର ତାର, ବାର ବାର ବାଜି ବାର ତର ତର ହଟି ହଟି ହର ହର। ସରୋବର କହିଲେ ବାଣାତିଶଯ୍ୟ, ଖରଖଣ୍ଡି କହିଲେ ଖରହନ୍ତା, ଖର କହିଲେ ତୀକ୍ଷ୍ଣ, ଖର କର କହିଲେ ସୂର୍ଯ୍ୟ, ତାର କହିଲେ ତେଜିଆନ, ତାର ଉଦ୍ଧାର କର କହିଲେ ଶୀଘ୍ର, ହର କହିଲେ ଶିବ, ହର କହିଲେ ହରଣ କର। ତତ୍ପରେ କପି ସୈନ୍ୟମାନେ କହିବାକୁ ଲାଗିଲେ, ହେ ଖରହନ୍ତା ରାମଚନ୍ଦ୍ର, ସୂର୍ଯ୍ୟ ପ୍ରାୟ ଦୀପ୍ତିମନ୍ତ ରାକ୍ଷସମାନଙ୍କ ଶରଘାତରୁ ଆମକୁ ଉଦ୍ଧାର କରନ୍ତୁ। ସେ ଶର ସବୁ ସଂହାର ମୂର୍ତ୍ତି ଧରି ପୁନଃ ପୁନଃ ବାଜିବାରୁ ଆମ୍ଭେମାନେ ଶୀଘ୍ର ପଛକୁ ହଟି ଆସୁଅଛୁ। ସେଇ ଶର ତେଜକୁ ଆପଣ ହରଣ କରନ୍ତୁ। ସଜ୍ଜନ ମଣ୍ଡଳୀ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପ୍ରଭୁଙ୍କର ମାନବୀୟ ଲୀଳାର ଅନ୍ୟ କିଛି କଥାବସ୍ତୁକୁ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଶ୍ରୀରାମ।